ଚିନ୍ତା ବଢ଼ାଉଛନ୍ତି ବିଦେଶ ଫେରନ୍ତା। ଭୁବନେଶ୍ୱରକୁ ପୁଣି ଆଣିଲେ କଣ୍ଟେନମେଣ୍ଟ। ଏଣିକି କଡ଼ାକଡ଼ି ହେବ ମାର୍ଗଦର୍ଶିକା। ଫିକା ପଡ଼ିବ ବଡ଼ଦିନ ପର୍ବ ଓ ନୂଆବର୍ଷ ପାଳନ। ଓମିକ୍ରନ୍କୁ ନେଇ ଚିନ୍ତା ଘାରିଥିବା ବେଳେ ଭୁବନେଶ୍ୱରକୁ ଫେରିଛି କଣ୍ଟେନମେଣ୍ଟ। ନାଇଜେରିଆରୁ ଦୁଇ ଛାତ୍ର ଓ ଲଣ୍ଡନରୁ ବାପା ଓ ପୁଅ ଫେରିବା ପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତୁରନ୍ତ ଉଭୟ ଅଞ୍ଚଳକୁ ଆଂଶିକ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ସଂକ୍ରମିତକୁ ସଙ୍ଗରୋଧରେ ରଖିବା ସହିତ ବିଦେଶ ଫେରନ୍ତାଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଏବେ ଏନଫୋର୍ସମେଣ୍ଟ ଉପରେ ଦିଆଯାଉଛି ଗୁରୁତ୍ୱ। ଆଗକୁ ବଡ଼ଦିନ ଓ ନୂଆବର୍ଷ ପାଳନ ଥିବାରୁ ସଂକ୍ରମଣ ଆଶଙ୍କା କରି ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରିବ ବିଏମ୍ସି। ସାମୂହିକ ପ୍ରାର୍ଥନା ଉପରେ ଲାଗିପାରେ ରୋକ୍। ସେପଟେ କଣ୍ଟେନମେଣ୍ଟ ଘୋଷଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସଂକ୍ରମଣକୁ ଚେକ୍ ଦେବାକୁ ଯାଇ ବିଏମ୍ସିର ତ୍ୱରିତ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ନୂଆବର୍ଷ ପାଇଁ ଆମେ ପୂର୍ବରୁ ବି କହି ରଖିଥିଲୁ, କୌଣସି ପ୍ରକାର ଭୋଜି ଭାତ ପାର୍କ ଫାର୍କରେ ମନା ଅଛି। ଆଉ ଗ୍ରୁପ୍ ଦ୍ୱାରରେ ଗ୍ରୁପ୍ ମେଳରେ ମେଳାମେଳି କରିବା, ମିଳିମିଶିବା ଏସବୁ ବନ୍ଦ ଅଛି। ତ ଯେତିକି as per the rule SRC ତଥା ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ ଯାହା ସବୁ ଅଛି, ସେଇଟା ମାନିକି ଚାଲିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ।
ଆମେ ଭୟଭୀତ ଅଛୁ, କିନ୍ତୁ ବିଏମ୍ସିର ସବୁ ପ୍ରକାର ସୁବିଧା ଅଛି। ସେଥିପାଇଁ ଆମ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆମେ ନିଜେ ନିଜେ ସଚେତନ ହେଇକି ଘରେ ରହିପାରିବୁ। ଏ ଘଟଣା ଜାଣିଲା ପରେ ଆମେ ଯେହେତୁ କୋଭିଡ଼ ସଚେତକରେ ମୁଁ କାମ କରୁଛି, ମୁଁ ଘରେ ଘରେ କହିଦେଇଛି, ଆମେ ନିଜେ ନିଜେ ସତର୍କରେ ସମସ୍ତେ ରହିବୁ।
ତୃତୀୟ ଲହର ଓ ଓମିକ୍ରନ୍ ଯୋଗୁଁ ଦ୍ରୁତ ସଂକ୍ରମଣ ଆଶଙ୍କା ରହିଛି। ଫଳରେ ପ୍ରଶାସନର କଟକଣାକୁ ମାନି ବିଗତ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦିନ ପାଇଁ ନିଜ ଘରେ ପ୍ରାର୍ଥନା କରିବା ପାଇଁ ପରାମର୍ଶ ଦେଇଛନ୍ତି ଆର୍କବିଶପ। ଓମିକ୍ରନ୍ ସାଂଘାତିକ ନଥିଲେ ହେଁ ଦ୍ରୁତ ସଂକ୍ରମଣ ଚିନ୍ତାର କାରଣ ହୋଇଛି। ଏହି ନୂଆ ଭାଇରସ ତଣ୍ଟିରେ ନୁହେଁ, ବରଂ ସିଧାସଳଖ ଫୁସ୍ଫୁସ୍ରେ ପହଞ୍ଚୁଥିବାରୁ ଟେଷ୍ଟିଂରେ ରହୁଛି ସମସ୍ୟା। ଏଣୁ ସଚେତନତା ସହିତ ସତର୍କତା ଅବଲମ୍ବନ କରି ସରକାରଙ୍କ ମାର୍ଗଦର୍ଶିକାକୁ ମାନିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସେଇ ପ୍ରକାର ସାଜସଜ୍ଜା ନାହିଁ, ସେଇ ପ୍ରକାର ସମାରୋହ ନାହିଁ, ଆଉ ଯିବା ଆସିବା ଚହଲ ପହଲ ବି ନାହିଁ। କିନ୍ତୁ ନିଶ୍ଚୟ ଆଧ୍ୟାତ୍ମିକ ଭାବେ ନିଜ ପରିବାରରେ, ନିଜର ପାଖ ପଡ଼ିଶାରେ ପର୍ବଟି ପାଳନ ନିଶ୍ଚୟ କରିବେ। କିନ୍ତୁ ଚର୍ଚ୍ଚରେ ସେ ପ୍ରକାର ଗହଳି ହେବ ନାହିଁ। ଆଉ ଯଦି ବି କିଛି ପ୍ରକାର ଛୋଟ ପରବ ହେଉ ପାଳନ କରୁ, ତେବେ ଆମେ ସେଇ ଗାଇଡ଼ଲାଇନ୍ ସବୁ ପାଳନ କରିବା।
ଏଥିରେ ଯଦିଓ ବେଶୀ ଫାଟାଲିଟି ରେଟ୍ ବେଶୀ ନାହିଁ, କିନ୍ତୁ ଟ୍ରାନ୍ସମିସନ୍ ବହୁତ ଅଛି। ଯଦି ଆମେ ଅବହେଳା କରିବା, ତାହେଲେ ହସ୍ପିଟାଲ ବେଡ଼୍ ବି ସବୁ ଫୁଲ୍ ହେଇଯିବ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଡିକ୍ଲାରେସନ୍ ଦିଅନ୍ତୁ ଯେ ଆମେ ଏଠୁ ଆସିଛୁ, ସେ ଲୁଚାନ୍ତୁ ନାହିଁ। ଏବଂ ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ସେମାନେ ଭଲ୍ୟୁଣ୍ଟାରଲି ଆସିକି ଟେଷ୍ଟ କରାନ୍ତୁ। ଆଉ ଲୋକମାନଙ୍କୁ ହିଁ ଏଇ ଦିଗରେ ନିଜେ ନିଜର ରକ୍ଷା କରିପାରିବେ।
ଜନସାଧାରଣଙ୍କ ସହଯୋଗ ଯୋଗୁଁ ପ୍ରଥମ ଓ ଦ୍ୱିତୀୟ ଲହରକୁ ମାତ୍ ଦିଆଯାଇଛି। ଏବେ ପୁଣି ତୃତୀୟ ଲହର ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଅନୁଶାସନ ଭିତରେ ରହିଲେ ପୁଣି ଓଡ଼ିଶା ସଫଳ ହେବ ବୋଲି ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।